ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ଆଉ କିଛି ଶିକ୍ଷଣୀୟ ବିଷୟ କହିବାକୁ ଯାଉଛି। ତାହା ମନ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନଙ୍କର ଯଦି ଏହି ଶିକ୍ଷାରୁ କିଛି କାମରେ ଲାଗେ, ତେବେ ମୋର ଶ୍ରମ ସାର୍ଥକ ହେବ। ଗୁରୁଦେବ ଶିଷ୍ୟ ନିରଞ୍ଜନକୁ ପାଖରେ ବସାଇ ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଉଥାନ୍ତି। ଗ୍ରାମବାସୀରୁ ଜଣେ କହିଲେ, ବାବା ଆଜ୍ଞା, ଆପଣ ଏ ଯେଉଁ ବରଡ଼ା ଛତା ଖଣ୍ଡେ ଧରିଛନ୍ତି, ଏହା କ'ଣ ବର୍ଷା ସମୟରେ ଆପଣଙ୍କୁ ରକ୍ଷା କରିପାରିବ? ବାବା ହସିଦେଲେ ଓ କହିଲେ, ଆରେ ବାପା, ଛତା କେବେ ବର୍ଷାରୁ ରକ୍ଷା କରିପାରେ ନାହିଁ। ଏ ବରଡ଼ା ଛତା ହେଉ କିମ୍ବା ତମେମାନେ ଧରୁଥିବା କପଡ଼ା ଛତା ହେଉ, ସେ କେବେ ହେଲେ ତମକୁ ବର୍ଷାରୁ ରକ୍ଷା କରିପାରିବ ନାହିଁ। ଗୋଟି ପୁଣି ଗୋଟି ଦେହ ସାରା ସବୁ ତିନ୍ତିଯିବ, କିନ୍ତୁ ଗୋଟିଏ ଉପକାର ମିଳିବ। ଯେତେ ବର୍ଷା ହେଉଥାଉ ନା କାହିଁକି, ଛତା ଖଣ୍ଡିକ ଯଦି ପାଖରେ ଅଛି, ତମକୁ ବର୍ଷାରେ ଠିଆ ହେବାକୁ ସାହସ ଯୋଗାଇ ଦେବ। ଏହା କ'ଣ ଭୁଲ? ଯେତେ ବର୍ଷା ହେଉ ତମେ ତିନ୍ତି ଯାଉଥିବ, କିନ୍ତୁ ଛତା ଖଣ୍ଡିକକୁ ଜାବୁଡ଼ି ଧରିକି ସେମିତି ଛିଡ଼ା ହୋଇଥିବ। ଯେତେ ବର୍ଷା ହେଉଛି ହଉ, କିନ୍ତୁ ତିନ୍ତି ସାରିଥିବ। ଠିକ୍ ସେହିପରି ଆତ୍ମବିଶ୍ୱାସ ସଫଳତାର ଗ୍ୟାରେଣ୍ଟି ଦିଏ ନାହିଁ। ଯେ ମୁଁ ଗୋଟିଏ ଆତ୍ମବିଶ୍ୱାସର ସହିତ ଏ କାମଟା କରୁଛି, ମୁଁ ନିଶ୍ଚୟ ସଫଳତା ପାଇବି, ସେ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। କିନ୍ତୁ ସେହି କାମ କରିବାକୁ ଯେଉଁ ସଂଘର୍ଷ ଲାଗେ, ସେ ସଂଘର୍ଷ କରିବାକୁ ତ ପ୍ରେରଣା ନିଶ୍ଚୟ ଯୋଗାଇ ଦେବ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଜିନିଷ ନିତ୍ୟାନ୍ତ ଆବଶ୍ୟକ। ଗୋଟିଏ ହେଉଛି ସହିବା ଶକ୍ତି ଏବଂ ଅନ୍ୟଟି ହେଉଛି ବୁଝିବା ଶକ୍ତି। ଯାହାର ସହିବା ଶକ୍ତି ଅଛି ସିଏ ଖୁସିରେ ରହିପାରିବ, ଯାହାର ବୁଝିବା ଶକ୍ତି ଅଛି ସିଏ ମଧ୍ୟ ଖୁସିରେ ରହିପାରିବ। ଆଖି ନଥିବା ଲୋକ ହୁଏତ ଅନ୍ଧ ହୋଇପାରେ। ଏହାର ଗୋଟିଏ ପ୍ରମାଣ ଦେଖ, ମୁଁ କହୁଛି। ଭୀମ ଭୋଇଙ୍କର ଆଖି ନଥିଲା, ସେ ଅନ୍ଧ, ତାକୁ ସମସ୍ତେ କୁହନ୍ତି ଅନ୍ଧ। ସେ ନିଜେ ମଧ୍ୟ ତାଙ୍କ କବିତାର ଭଣତାରେ ଲେଖିଛନ୍ତି ଅନ୍ଧ ଭୀମ, ଅନ୍ଧ ଭୀମ ଭୋଇ, ଅନ୍ଧ ଭୀମ ଭୋଇ, ଏପରି ବହୁତ କିଛି ଲେଖିଛନ୍ତି। ଭୀମ ଅରକ୍ଷିତ, ଆଖି ନଥାଇକି ସେ ଅନ୍ଧ, କିନ୍ତୁ ସିଏ ଯେଉଁ କର୍ମ କରିଗଲେ, ଯେଉଁ ଶାସ୍ତ୍ର ସବୁ ରଚନା କରିଗଲେ, ତାହା ଜଣେ ଚକ୍ଷୁ ଥିବା ଲୋକ କରିପାରିବ କି? ଏବେ ତ ସମସ୍ତେ ଅନ୍ଧ, ସିଏ ସିନା ଥିଲେ ଜଣେ ଅନ୍ଧ, ଏବେ ଆମେ ସମସ୍ତେ ଅନ୍ଧ। ଆମମାନଙ୍କର ଚକ୍ଷୁ ଥାଇ ଥାଇ ଆମେ ଅନ୍ଧ। ସେ ଚକ୍ଷୁ ନଥାଇକି ପରମବ୍ରହ୍ମକୁ ଦର୍ଶନ କରିଥିଲେ। ଆମର ଚକ୍ଷୁ ଥାଇ ଆମେ ପରମବ୍ରହ୍ମକୁ ଖୋଜୁଛନ୍ତି, ଏଠି ସେଠି ଖୋଜୁଛନ୍ତି, ମନ୍ଦିରରେ ଖୋଜୁଛନ୍ତି, ତୀର୍ଥଯାତ୍ରାରେ ଖୋଜୁଛନ୍ତି, ବିଭିନ୍ନ ଆଡ଼କୁ ଅର୍ଥ ଖର୍ଚ୍ଚ କରି ଯାଉଛନ୍ତି, ସେଇଠାରେ ପରମବ୍ରହ୍ମ ଅଛନ୍ତି। କିରେ, ପରମବ୍ରହ୍ମ ତ ତମ ପାଖରେ ଅଛନ୍ତି, ତମେ ଏତେ ଆଡ଼େ ଖୋଜୁଛ କ'ଣ କାହିଁକି?
ଭଗବାନ ତାଙ୍କୁ ଯେତିକି ଶକ୍ତି ଦେଇଛନ୍ତି, ସେ ନିଜର ସାମର୍ଥ୍ୟ ବଳରେ ସବୁକିଛି ଜାଣିପାରୁଛନ୍ତି। ତମମାନଙ୍କ ମଧ୍ୟରୁ କେହି ରେଳରେ ଯାଉଥିବେ, ରେଳକୁ ବର୍ତ୍ତମାନ ଇଂରାଜୀରେ କୁହାଯାଉଛି ଟ୍ରେନ୍। ଟ୍ରେନରେ ଯାଉଥିବ, ଟ୍ରେନ୍ ମାନଙ୍କରେ ଦେଖିବ ବହୁ ଅନ୍ଧ ଲୋକ ଭିକ ମାଗୁଛନ୍ତି। ତାଙ୍କୁ ଯଦି ତମେ ଟଙ୍କାଟିଏ ଦେଲ, ସେ ହାତରେ ଅଣ୍ଡାଳିକି ଜାଣିପାରୁଛନ୍ତି ଏଟା ଟଙ୍କାଟିଏ। 2 ଟଙ୍କା ଦେଲେ ତାହା ମଧ୍ୟ ଜାଣିପାରୁଛନ୍ତି ଏଟା 2 ଟଙ୍କାଟିଏ। ସେହି ଅନ୍ଧମାନଙ୍କ ମଧ୍ୟରୁ କେତେକ ଭିକ ନ ମାଗି ବ୍ୟବସାୟ କରୁଛନ୍ତି। ଜଣେ 10 ଟଙ୍କାରେ ଜିନିଷ ନେଲା, ସେ 100 ଟଙ୍କା ଦେଲା, ସିଏ ତା ପକେଟରୁ 90 ଟଙ୍କା ବାହାର କରି ଦେଇ ଦେଉଛି। କିପରି ଦେଉଛି ସିଏ? ସେ ତ ଅନ୍ଧ, ସେ ଦେଉଛି କିପରି? ତାକୁ ଭଗବାନ ସେହିପରି ଶକ୍ତି ଦେଇଛନ୍ତି। ଟ୍ରେନରେ ଦେଖିବ ଜଣେ ଅନ୍ଧ ବ୍ୟକ୍ତି ବହି ବ୍ୟବସାୟ କରୁଛି। ଏ ତ ଗଲା ପଇସା କଥା, ପଇସାକୁ ଧରିକି କହିଦେବ। ଟ୍ରେନରେ ଜଣେ ଅନ୍ଧ ସେ ବହି ବ୍ୟବସାୟ କରୁଛି। ବହୁତ ଗୁଡ଼ାଏ ବହି ସେ ଧରି ଟ୍ରେନରେ ବୁଲେଇକି ବିକ୍ରି କରୁଛି। ତାକୁ ତମେ ଯେଉଁ ବହିଟିକୁ ମାଗିବ, ସେ ସେହି ବହି ଖଣ୍ଡିକ ବାହାର କରିଦେବ ଆଉ ତାର ମୂଲ୍ୟ କେତେ ସେ କହିଦେବ। ଆଉ ତମେ ପଇସା ଦେଲା ପରେ ସେ ପଇସା ରଖିବ ଆଉ ପଇସା ମଧ୍ୟ ଫେରେଇ ଦେବ। ଅସଲି ନୋଟ ନକଲି ନୋଟ ସେ ମଧ୍ୟ ଜାଣିପାରିବ, ଯାହାକି ବର୍ତ୍ତମାନ ବିଜ୍ଞାନରେ ମେସିନ୍ ବାହାରିଛି। ସମସ୍ତେ କହୁଛନ୍ତି ବିଜ୍ଞାନ, ବିଜ୍ଞାନ ପାଇଁ ଆମେ ବଞ୍ଚିଛୁ, କିନ୍ତୁ ଅନ୍ଧ ଲୋକଟି ପାଖରେ ବିଜ୍ଞାନ କ'ଣ ଅଛି କହିପାରିବେ କି? ସେ କେଉଁ ବିଜ୍ଞାନ ବଳରେ ତାହା ଜାଣିପାରୁଛି? ଆରେ ବିଜ୍ଞାନ କୋଉଠୁ ଆସିଲା? ଜ୍ଞାନରୁ ବିଜ୍ଞାନ। ଜ୍ଞାନ ନଥିଲେ ବିଜ୍ଞାନ ଆସିବ କୋଉଠୁ? ସେ ଅନ୍ଧକୁ ଜ୍ଞାନ ଶକ୍ତି ଦେଇଛନ୍ତି ପରମ ବ୍ରହ୍ମ, ସେ ସବୁ ଜାଣିପାରୁଛି। ଆଉ ଆମେମାନେ ଅନ୍ୟାୟକୁ ଦେଖି ମଧ୍ୟ ସର୍ବଦା ଚୁପଚାପ ରହୁଛନ୍ତି। ଆମେ ଦେଖୁଛନ୍ତି ରାସ୍ତାରେ ଯିବା ସମୟରେ ଜଣେ ଅନ୍ୟକୁ ମାରୁଛି, ଆମେ ଦେଖୁଛନ୍ତି, ଦେଖିକି ଦେଖି ମୁହଁ ମୋଡ଼ି ଚାଲି ଯାଉଛନ୍ତି। ତାହେଲେ ଆମେ ସେଠି ଅନ୍ଧ ନା ଭଲ? ଆମେ ସେଠି ଦେଖିକି ଦେଖୁନାହାନ୍ତି, ଅନ୍ଧ ଭଳି ଆମେ ଚାଲି ଯାଉଛନ୍ତି। ଆମକୁ ଅନ୍ଧ କୁହାଯିବନି ତ ଆଉ କାହାକୁ ଅନ୍ଧ କୁହାଯିବ? ଯେଉଁମାନେ ଭ୍ରଷ୍ଟାଚାରକୁ ପଥରୋଧ କରନ୍ତି ନାହିଁ, ସହିଯାଆନ୍ତି, ସେହିମାନେ ହିଁ ପ୍ରକୃତରେ ଅନ୍ଧ ହୋଇଥାନ୍ତି। ଜଣେ ଭ୍ରଷ୍ଟାଚାର କରୁଛି, ତାକୁ ତମେ ମଥାପାତି ସହିଯାଉଛ, କିମ୍ବା ଅନ୍ୟ ଜଣେ ଅନ୍ୟ ଜଣକୁ ଦୁଃଖ କଷ୍ଟ ଦଉଛି, ତାକୁ ତମେ ଦେଖିକି ସହିଯାଉଛ, ସେଇ ଜାଗାରେ ତମେ ମାନେ ହିଁ ପ୍ରକୃତ ଅନ୍ଧ। ଚକ୍ଷୁ ଥାଇ ମଧ୍ୟ ତମେ ଅନ୍ଧ। ସମୟ କଥା କହିପାରି ନଥାଏ ସତ, କିନ୍ତୁ ଠିକ ସମୟରେ କିଏ ପର କିଏ ଆପଣାର ଜଣେଇ ଦେଇଥାଏ। ଜୀବିତ ଥିବା ପର୍ଯ୍ୟନ୍ତ କେହି କେବେ ବୁଝନ୍ତି ନାହିଁ କିମ୍ବା ପଚାରନ୍ତି ନାହିଁ ଆପଣ କେମିତି ଅଛନ୍ତି ବୋଲି। ହେଲେ ମରିବା ଦିନ ସମସ୍ତେ ଆସି ଜ୍ଞାତି କୁଟୁମ୍ବ ପରିଜନମାନଙ୍କୁ ପଚାରନ୍ତି, ଆହା ହା, ସେ କେମିତି ଚାଲିଗଲେ ରେ, ତାଙ୍କର ଦେହ କ'ଣ ଅସୁସ୍ଥ ଥିଲା, ସେ ତ ଭଲ ମଣିଷଟେ, ସେ ତ ଚାଲବୁଲ କରୁଥିଲା, କିପରି ଚାଲିଗଲା? କିନ୍ତୁ ବଞ୍ଚିଥିଲା ବେଳେ ତାକୁ ଘୃଣା କରନ୍ତି, ହେ ଶଳାଟା ଲୋଭୀ, ହେ ତା ପାଖକୁ ଯାଆନା, ସେ ପଇସାଟିଏ କାହାକୁ ଦବନି, ଗୋଟିଏ ପଇସା ତାର ଗୋଟେ ମା ବାପ।
କିନ୍ତୁ ମଲା ପରେ କ'ଣ ତମେ ଆସି ଆଶ୍ୱାସନା ଦଉଛ ନା କଟା ଘାରେ ଚୂନ ଲଗଉଛ? ମଣିଷ ନିଜ ଦକ୍ଷତାରେ ଶିଖରକୁ ପହଞ୍ଚି ପାରେ, କିନ୍ତୁ ସେହି ସ୍ଥାନ ବଜାୟ ରଖିବାକୁ ହେଲେ ଚରିତ୍ର ଭଲ ହେବା ନିହାତି ଜରୁରୀ। ମଣିଷ ମୃତ୍ୟୁ ପରେ ତାର ସୁନ୍ଦର ଚେହେରା ପାଇଁ ଚର୍ଚ୍ଚିତ ହୋଇନଥାଏ। ଚର୍ଚ୍ଚିତ ହୋଇଥାଏ କୋଉଥିରେ ନା ତାର ଚରିତ୍ର ଓ ସୁନ୍ଦର ବ୍ୟବହାରର ଗୁଣଗାନରେ। ତମର ଯଦି ଚରିତ୍ର ଠିକ ଅଛି, ତମର ଯଦି ଗୁଣ ଠିକ ଅଛି, ଅନ୍ୟର ଦୁଃଖ କଷ୍ଟ ସମୟରେ ତମେ ଯଦି ତାଙ୍କ ପାଖରେ ଛିଡ଼ା ହେଇପାରୁଛ, ଅନ୍ୟ ଦୁଃଖରେ ଯଦି ତମେ ଦୁଃଖୀ ହୋଇପାରୁଛ, ସେହି ଚରିତ୍ର ସେହି ଗୁଣ ହିଁ ତମକୁ ବଡ଼ ମଣିଷ କରିବ। ତମର ମୃତ୍ୟୁ ପରେ ମଧ୍ୟ ତମେ ଅମର ହୋଇ ରହିବ। ଅମର ଆଉ ଅଲଗା କିଛି ନାହିଁ। ଅମର ହେଉଛି ଏଇ ହେଉଛି ଅମର, ଯାହାକୁ ଚିରଦିନ ସକାଶେ, ଚିରକାଳ ସକାଶେ ପିଢ଼ି ପରେ ପିଢ଼ି ମନୁଷ୍ୟ ମନେ ରଖିପାରୁଥିବେ, ସେହି ମନୁଷ୍ୟ ହେଉଛି ଅମର। ଅମର ପୁଣି ଦୁଇ ପ୍ରକାର। କଥାରେ ଅଛି, ଦେଉଳ ଗଢ଼ିଲେ ନାଁ ପଡ଼ିବ, ଦେଉଳ ଭାଙ୍ଗିଲେ ମଧ୍ୟ ନାଁ ପଡ଼ିବ। କିନ୍ତୁ ଦେଉଳ ଗଢ଼ିକି ନାଁ କର, ଦେଉଳ ଭାଙ୍ଗିକି ନାଁ କର ନା। ଦେଉଳ ଗଢ଼ିଛନ୍ତି ଯେଉଁମାନେ, ସେମାନେ ପୂଜା ପାଉଛନ୍ତି, କିନ୍ତୁ କଳା ପାହାଡ଼ ଦେଉଳ ଭାଙ୍ଗିଥିଲା, ତାକୁ କେହି ପୂଜା କରୁଛନ୍ତି କି? କିନ୍ତୁ କଳା ପାହାଡ଼କୁ ମନେ ରଖିଛନ୍ତି, ସେ ଅମର ହେଇକି ରହିଛି। ସେ କଳା ପାହାଡ଼ ଦେଉଳ ଭାଙ୍ଗିଥିଲା, ଏ ପର୍ଯ୍ୟନ୍ତ ପିଲାମାନଙ୍କର ପାଠ୍ୟପୁସ୍ତକରେ ଅଛି। ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଯେଉଁ ସମୟରେ କଳା ପାହାଡ଼ ଆସି ଗଡ଼ ନଷ୍ଟ କରିବାକୁ ବସିଥିଲା, ସେହି ସମୟରେ ସେ ଗଡ଼ର ଦେବୀ ସେ ମନ୍ଦିର ମଧ୍ୟରୁ ରାଣୀ ରୂପରେ ସୁବର୍ଣ୍ଣ ଥାଳିରେ ହୀରା ଆଣି ପରସି ଦେଇ ଗୋଟିଏ କୁମ୍ଭ ଧରି ନଦୀକୁ ପାଣି ଆଣିବାକୁ ଚାଲିଗଲେ। କଳା ପାହାଡ଼ ଜାଣିଲା ରାଣୀ ଯାଇଛନ୍ତି ପାଣି ପାଇଁ, ପାଣି ନେଇକି ଆସିଲେ ମନ୍ଦିରର ଗେଟ୍ ଖୋଲିବେ। ଆଉ ରାଣୀ ଫେରିଲେ ନାହିଁ। ଶେଷରେ କଳା ପାହାଡ଼ ମନ୍ଦିର ଭାଙ୍ଗିକି ଦେଖିଲା ବେଳକୁ ମନ୍ଦିରରେ ଆଉ କେହି ନାହିଁ। ସେଠି ସେ ଗଡ଼ ଦେବୀ ନିଜେ ରାଣୀ ରୂପରେ ନଦୀକୁ ପାଣି ଆଣିବାକୁ ଚାଲି ଯାଇଥିଲା। ସେ ମଧ୍ୟ ଅମର ହୋଇ ରହିଛି, କିନ୍ତୁ କଳା ପାହାଡ଼ କେଉଁଠି ପୂଜା ପାଉନାହିଁ। ଏଇ ରାଣୀର କଥାଟା ଇଏ ପର୍ଯ୍ୟନ୍ତ ରହିଯାଉଛି। ଏ ହେଉଛନ୍ତି କଟକ ଚଣ୍ଡୀ। କଟକ ଚଣ୍ଡୀ କଟକର ରାଣୀ ରୂପ ନେଇ ମହାନଦୀକୁ ପାଣି ପାଇଁ ଯାଇଥିଲେ ଆଉ କହିଥିଲେ, ମୁଁ ପାଣି ନେଇ ଆସିଲେ ମୁଁ ମନ୍ଦିରର ଦ୍ୱାର ଖୋଲିଦେବି। ଏହିପରି ତମେ ଭଲ କାମ କର, ଭଲ ମଣିଷ ହେବ, ଏ ଦୁନିଆରେ ତମେ ଅମର ରହିବ। ଜବ ତକ ସୂରଜ ଚାନ୍ଦ रहेगा ତବ ତକ ତବ ନାମ ଅମର रहेगा। ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶରଣଂ, ଶରଣଂ।